କେନ୍ଦୁଝରରେ ଥମୁନି ଚେଙ୍କ ଚିକିତ୍ସା, ପୁଣି ଜଣେ ଶିଶୁକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଗାଁ ବଡ଼ଜାମପୁଷି ଗାଁରେ ସନ୍ତୋଷ ବେହେରାଙ୍କ 25 ଦିନ ଶିଶୁକନ୍ୟାର ପେଟ ଫୁଲିବାରୁ ତାକୁ ଚେଙ୍କ ଦେଇଥିଲେ ପରିବାର ଲୋକେ। ଗାଁରେ ଥିବା ଜଣେ ଦିଶାରୀଙ୍କ ଘରକୁ ନେଇ ଶିଶୁକୁ ଚେଙ୍କ ଦେଇଥିଲେ। 5 ଦିନ ତଳେ ଶିଶୁକୁ ଏହି ଚେଙ୍କ ଦିଆଯାଇଥିଲା। ତେବେ ଆଜି ଶିଶୁଟିର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାକୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଲମତାପୁଟର ମାଛକୁଣ୍ଡ ଜଳ ବିଦ୍ୟୁତ୍ କେନ୍ଦ୍ରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ଫଳରେ ବିଦ୍ୟୁତ୍ କେନ୍ଦ୍ରରୁ ଉତ୍ପାଦନ ବନ୍ଦ ହୋଇଯାଇଛି। ଏଠାରେ କାମ କରୁଥିବା କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ଅପରାହ୍ନ ବିଦ୍ୟୁତ୍ କେନ୍ଦ୍ରର 1 ନମ୍ବର ୟୁନିଟ୍ ଟ୍ରିପ୍ କରିଥିଲା। ପରବର୍ତ୍ତୀ ସମୟରେ 5 ନମ୍ବର ପେନାଲ ବୋର୍ଡର ଏଲଭିଟି ନିଆଁରେ ଲାଗି ଶବ୍ଦ ହୋଇଥିଲା। ଏଥିରେ 5 ନମ୍ବର ପେନାଲର ସମସ୍ତ କେବୁଲ ଜଳିଯାଇଛି। ଏ ବିଦ୍ୟୁତ୍ କେନ୍ଦ୍ରରୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ବିଦ୍ୟୁତ୍ ବ୍ୟବହାର କରିଥାନ୍ତି। 10 ବର୍ଷ ତଳେ ମଧ୍ୟ ମାଛକୁଣ୍ଡ ଜଳ ବିଦ୍ୟୁତ୍ କେନ୍ଦ୍ରରେ ନିଆଁ ଲାଗିଯାଇଥିଲା।
यहाँ पे यूनिट नंबर 4 का काम कर रहा था कल 5:30 बजे। रोटर का अर्थ फॉल्ट है, उसका अटेंड कर रहा था। उसी टाइम में यूनिट नंबर 1 ट्रिप हुआ था, ओवर स्पीड आया था। तो हम लोग सोचा ट्रिप आया, कुछ प्रॉब्लम नहीं है, हो जाएगा। उसके बाद यूनिट नंबर 5 भी आया, ओवर स्पीड में आया। ओवर स्पीड आने के बाद 2 मिनट के बाद ये ब्रेकर ब्लास्ट हुआ है।
This is the fire accident. The fire is actually happened on LAVT panel that has cost approximately 7 lakhs. Further, some cables are damaged. We have to estimate the extent of damage after thorough verification of the equipment.
Kalahandi କେସିଙ୍ଗାରେ ଉତ୍କଳ ଟ୍ରକ୍ ଆସୋସିଏସନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ଜିଲ୍ଲାରେ ଥିବା ବିଭିନ୍ନ ରେଳ ପଏଣ୍ଟରୁ ମାଲ ଉଠାଣ ଏବଂ ପରିବହନକୁ ନେଇ ଏହି ବିବାଦ ଦେଖାଦେଇଛି। କେସିଙ୍ଗାରେ କଳାହାଣ୍ଡି ଟ୍ରକ୍ ଆସୋସିଏସନର ସବୁ ଟ୍ରକ୍କୁ ଅଟକ ରଖି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେହିପରି ଭବାନୀପାଟଣାରେ କଳାହାଣ୍ଡି ଟ୍ରକ୍ ଆସୋସିଏସନ ପକ୍ଷରୁ ମଧ୍ୟ ସମସ୍ତ ଟ୍ରକ୍ ଅଟକ କରାଯାଇଥିଲା। କେସିଙ୍ଗା ସହରରେ ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥ 26ରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମାମଲାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଟ୍ରକ୍ ଆସୋସିଏସନ କର୍ମକର୍ତ୍ତାଙ୍କ ସହ ଆଲୋଚନା ଜାରି ରଖିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆଦର୍ଶ ସାଜିଛନ୍ତି ଜଣେ ବିପିଏଲ୍ ହିତାଧିକାରୀ। ମାତ୍ର 1 ମାସ 24 ଦିନରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଅତିରିକ୍ତ ଲାଭ ଯୋଜନାରେ 20,000 ଟଙ୍କା ପାଇବାର ସୁଯୋଗ ପାଇଛନ୍ତି। ଗତ ଅଗଷ୍ଟ 15 ତାରିଖରେ ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଶିଆଳିଗୁଠାଣି ଗାଁର 5 ଜଣ ବିପିଏଲ୍ ହିତାଧିକାରୀଙ୍କୁ ବିଡିଓ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ହିତାଧିକାରୀ ରବି ପାତ୍ର ମାତ୍ର 1 ମାସ 24 ଦିନ ମଧ୍ୟରେ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏହାକୁ ନେଇ ଗ୍ରାମବାସୀ ଓ ରବି ପାତ୍ର ଖୁସି ଅଛନ୍ତି। ଅନ୍ୟପଟେ ନିୟମ ଅନୁସାରେ 4 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେଲେ ହିତାଧିକାରୀଙ୍କୁ 20,000 ପ୍ରୋତ୍ସାହନ ରାଶି ବ୍ୟବସ୍ଥା ରହିଛି। ଏଥିପାଇଁ ବ୍ଲକ ସ୍ତରରୁ 20,000 ଟଙ୍କା ପାଇବାର ସୁଯୋଗ ସହ ରବି ପାତ୍ର ଅଳ୍ପ ସମୟ ମଧ୍ୟରେ ଘର ନିର୍ମାଣ କରି ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ପାଇଥିଲି ଘରଟେ ଅଗଷ୍ଟ 15 ଦିନ ୱାର୍କ ଅର୍ଡ଼ର ପାଇଥିଲି। ମୁଁ ସେଇଦିନ ଯେ ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ, ସବୁ ଆସିଥିଲେ, ସେଇଦିନ ଶୁଭଟି ଦିଆଗଲା। ତାପରେ ମୋର ଚାଳ ଘର ଗୋଟେ ଅଛି, ଚାଳ ଘର ଗୋଟେ ଅଛି, ପାଣି ପଡ଼ୁଛି, ବହୁତ ଅସୁବିଧାରେ ଥିଲି। ମୁଁ କେତେ ଶୀଘ୍ର ଘରଟା କମ୍ପ୍ଲିଟ୍ କରିଗଲେ ମୋର ଅସୁବିଧାଟା ଦୂର ହେବ, ରହିବି। ଆଉ ତେଣୁକରି ମୁଁ ଘରଟା ଲାଗି ପାତି କରି କଲି, ମୁଁ ବହୁତ କଷ୍ଟରେ କରିଛି।
ଇଏ ଆମ ଗାଁର ଶିଆଳିଗୋଠାଣି ଗ୍ରାମର ରବି ପାତ୍ର ଇନ୍ଦିରା ଆବାସ ଅତି କମ୍ ଦିନରେ କରିଥିବା ଯେହେତୁ ଆମେ ଗ୍ରାମବାସୀ ବହୁତ ଖୁସି। ସେଠି 20,000 ଯେଉଁ ଇଏ ଫ୍ୟାସିଲିଟି ପାଉଛନ୍ତି, ସେଟା ଆମର ବହୁତ ଖୁସି।
2017-18 ବର୍ଷ ପାଇଁ ଅର୍ଜୁନବେଲା ଗ୍ରାମ ପଞ୍ଚାୟତର ଶିଆଳିଗୋଠାଣି ଗ୍ରାମରେ ରବି ପାତ୍ରଙ୍କ ଘରଟା ଆମେ ପ୍ରଥମେ ସେ କମ୍ପ୍ଲିଟ୍ କରିଛୁ। ଏଇଟା ଆମ ବ୍ଲକରେ ପ୍ରଥମ। ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ପ୍ରୋସେସ୍, ଆପଣ ଛାତ ଘର ତିଆରି କରିବା, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାକୁ ଆମେ ସବୁ ଫାସିଲିଟେଟ୍ କରି।
ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ଆରୋଗ୍ୟ କାମନା ଲାଗି କିନ୍ନର ସଂଘ ପକ୍ଷରୁ ସମୂହ ଦୀପଦାନ। ଯାଜପୁର ବ୍ୟାସନଗର ଫୋରକ୍ରମ କାରଖାନା ପରିସରରେ ଥିବା ଦୁର୍ଗା ମନ୍ଦିରରେ କିନ୍ନର ଶାନ୍ତିସେନା ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ଏଥିରେ ବହୁ କିନ୍ନର ଯୋଗଦେଇ ଜଗା କାଳିଆଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିଛନ୍ତି।
ତାଙ୍କ ମଙ୍ଗଳ କାର୍ଯ୍ୟ ପାଇଁ ସମସ୍ତ ବି ଦୀପ ଜାଳିଛନ୍ତି ଆଉ ମାଆଙ୍କ ପ୍ରାର୍ଥନା କରୁଛନ୍ତି କି ସେ ଯେଉଁଭଳି ଘରୁ ଯାଇଥିଲେ ଯୋଡ଼ାମୁଣ୍ଡ ଦୁଇଟା ହେଇକି, ବର୍ତ୍ତମାନ ଦୁଇ ଭାଇ ଅଲଗା ହେଇକି ସେଇଭଳି ସୁସ୍ଥ ସବଳରେ ଘରକୁ ଫେରନ୍ତୁ। ଆମ ସେମାନଙ୍କ ପାଇଁ ମାଆଙ୍କ ପାଖରେ ସବୁବେଳେ ପାଇଁ ଆମେ ପ୍ରାର୍ଥନା କରୁଛୁ ଆଉ ପ୍ରାର୍ଥନା ଜାରି ଆମର ରହିଛି।
କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆଙ୍କ ଅସ୍ତ୍ରୋପଚାର ପରେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ରାଜ୍ୟବ୍ୟାପୀ ପୂଜାର୍ଚ୍ଚନା। ମୟୂରଭଞ୍ଜ ଉଦଳାରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଦୀପଦାନ କରିଥିଲେ। ଦୀପ ଜାଳି ପୂଜାର୍ଚ୍ଚନା କରିବା ସହ ଉଭୟ ଜଗା ଓ କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର ଦିଲ୍ଲୀ ଏମ୍ସରେ ଶେଷ ହୋଇଛି। ପରସ୍ପରଠାରୁ ଅଲଗା ହୋଇଛନ୍ତି ଜଗା ଓ କାଳିଆ। ଉଭୟଙ୍କ ସ୍ୱାସ୍ଥ୍ୟ ଏବେ ସ୍ଥିର ଥିବା କୁହାଯାଉଛି।
କେନ୍ଦ୍ରାପଡ଼ା ଆଳିରେ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ଶୋଭାଯାତ୍ରା। ବିଜେପି ଉପସଭାପତି ଭକ୍ତବନ୍ଧୁ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବାଇକ୍ ରାଲିରେ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ସମର୍ଥକ। ଆଳି ପେଟ୍ରୋଲ ପମ୍ପ ଛକରୁ ଶୋଭାଯାତ୍ରା ଆରମ୍ଭ ହୋଇ ଆଳି, ଚଣ୍ଡୀବଜାର, ସିଙ୍ଗିରି ଏବଂ ପତ୍ରପୁର ବଜାର ପରିକ୍ରମା କରି ପଟ୍ଟମୁଣ୍ଡାଇର କଷଣ ଅଣ୍ଟାଠାରେ ହେଉଥିବା ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି କର୍ମୀମାନେ ଏମ୍ସରେ ଚିକିତ୍ସିତ ଜଗାକାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ପ୍ରାର୍ଥନା କରିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପାଳିତ ହୋଇଯାଇଛି ଗୋପାଷ୍ଟମୀ ଉତ୍ସବ। ବୀର ପ୍ରତାପ ଗୋଶାଳାରେ ଆଜି ପାଳିତ ହୋଇଥିଲା ଏହି ଉତ୍ସବ। ରାଜଗାଙ୍ଗପୁରରେ ରହୁଥିବା ମାରୱାଡ଼ି ଭକ୍ତଙ୍କ ସହ ଆଖପାଖରେ ରହୁଥିବା ବହୁ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଗୋଶାଳାର ଗୋରୁଙ୍କ ସେବା କରିବା ସହ ସେମାନଙ୍କ ଚିକିତ୍ସା କରିଥିଲେ। କାର୍ତ୍ତିକ ମାସ ହୋଇଥିବାରୁ ଲୋକମାନେ ଗାଈ ଗୋରୁଙ୍କ ଫଳମୂଳ ଖାଇବାକୁ ଦେଇଥିଲେ। କାର୍ତ୍ତିକ ମାସ ଅଷ୍ଟମୀ ତିଥିରେ ଏହି ପର୍ବ ପାଳନ ହେଉଥିବାର ପରମ୍ପରା ରହିଛି। କାହିଁ କେଉଁ କାଳରୁ ପାଳନ ହୋଇଆସୁଛି ଏହି ପରମ୍ପରା। ଗୋରୁଙ୍କ ଦେହରେ ସବୁ ଦେବାଦେବୀ ବସବାସ କରୁଥିବାର ଆଜିର ଦିନରେ ଗୋରୁଙ୍କୁ ପୂଜାର୍ଚ୍ଚନା କରିବାକୁ ପରମ୍ପରା ରହିଛି।
100 ବର୍ଷ ହେଲାଣି ଏହି ଗୋଶାଲାଟା ଚାଲିଛି। ଏ ଗୋଶାଲାରେ ମାରୱାଡ଼ି ସମାଜ ସହିତ ଗାଁର ସମସ୍ତ ସମୁଦାୟର ଲୋକମାନଙ୍କର ଯୋଗଦାନ ଏଠି ରହେ। ଗୋମାତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କର ଲୋକମାନଙ୍କର ବିଶ୍ୱାସ ଯେ ଆମର ଦୁଃଖ ସୁଖ ସମୟରେ ଗୋମାତା ଆମର ସାହାଯ୍ୟ କରେ।
ଟଳିଲା ବସ୍ ଧର୍ମଘଟ। ନଭେମ୍ବର 1 ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ଧର୍ମଘଟରୁ ଓହରିଛି ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ବସ୍ ମାଲିକ ସଂଘ ଆନ୍ଦୋଳନ ନ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ ଏହି ସୂଚନା ଦେଇଛନ୍ତି। ନଭେମ୍ବର 1ରେ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବାକୁ ଚେତାବନୀ ଦେଇଥିଲା ବସ୍ ମାଲିକ ସଂଘ। ଜୋର ଧରିଲା ମନ୍ତ୍ରୀ ଦାମୋଦର ରାଉତଙ୍କ ବହିଷ୍କାର ଦାବି। ବିଜେପି ନେତ୍ରୀଙ୍କୁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଭଳି ବିବାଦୀୟ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବିରେ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାମ ରାଉତଙ୍କ ଘର ଆଗରେ ନାରାବାଜି କରିଛନ୍ତି। ନାରୀଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ତୁରନ୍ତ ବିଦା କରିବା ପାଇଁ ଦାବି କରିଛନ୍ତି। ଏଥିସହ ଗଣମାଧ୍ୟମରେ ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତରାୟଙ୍କୁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କହିଥିଲେ ଦାମ ରାଉତରାୟ। ଏପଟେ ଦାମ ରାଉତ କ୍ଷମା କରିବେ। ଏହାପରେ ନିଜ ଦଳ ଭିତରୁ ଏବଂ ବାହାରୁ ପ୍ରତିବାଦର ସ୍ୱର ତୀବ୍ର ହେବା ପରେ ଆଜି ବିଜେଡି ପକ୍ଷରୁ ବିତରଣ କରାଯାଇଥିବା ଏହି ଭିଡିଓରେ ଦୁଃଖ ପ୍ରକାଶ କରିଥିଲେ। ପୋଲିସ କବ୍ଜାରେ ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣଚନ୍ଦ୍ର ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଛି ଗଞ୍ଜାମ ପୋଲିସ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ଏକ ଭିଡିଓରେ ଦୁଇ ଅଭିଯୁକ୍ତ ବିଜେପି ନେତା ଗୋଲକ ମହାପାତ୍ରଙ୍କ ନାଁ ନେଉଛନ୍ତି। ଅପରାଧ ଘଟାଇବା ପରେ ସେମାନେ କିଭଳି କଟକ ଦେଇ କଲିକତା ଖସି ପଳାଇଥିଲେ ତାହା ଏଥିରେ କହିଛନ୍ତି ଦୁଇ ଅଭିଯୁକ୍ତ। ଗତମାସ 16 ତାରିଖରେ ଘଟିଥିଲା ବହୁ ଚର୍ଚ୍ଚିତ ଏହି ହତ୍ୟାକାଣ୍ଡ। ଲକ୍ଷ୍ମୀଦତ୍ତଙ୍କୁ ତାଙ୍କ ଘର ଆଗରେ ସଂଘବଦ୍ଧ ଆକ୍ରମଣରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ ମୋଟ 15 ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଥିଲା। ଯିବା ପରବର୍ତ୍ତୀ ଖବରକୁ। କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋ ହାଲ୍ଲା ଆଉ ପାଟିତୁଣ୍ଡ। ସହରର ହୋର୍ଡିଂ ଦୁର୍ନୀତିକୁ ନେଇ କଂଗ୍ରେସ କର୍ପୋରେଟରମାନେ ଆଜି ବୈଠକରେ ପ୍ରବଳ ହଟ୍ଟଗୋଳ କରିଥିଲେ। କୋଟି କୋଟି ଟଙ୍କାର ହୋର୍ଡିଂରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ପ୍ଲାକାର୍ଡ ଧରି ଧାରଣା ଦେଇଥିଲେ। ଲାଇସେନ୍ସ କମିଟି ଅଧ୍ୟକ୍ଷ ତଥା ବିଜେଡି କର୍ପୋରେଟର ହୋର୍ଡିଂ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ କରିଛି କଂଗ୍ରେସ। ଦୁର୍ନୀତିକୁ ମେୟର ଏବଂ କମିଶନର ପ୍ରଶ୍ରୟ ଦେଉଥିବା ମଧ୍ୟ ଅଭିଯୋଗ କରିଛି। ଏନେଇ କାଉନସିଲ ବୈଠକରେ ବିରୋଧୀ ତଥ୍ୟ ଏବଂ ପ୍ରମାଣ ମଧ୍ୟ ଦେଖାଇଥିଲେ। ସେପଟେ ହୋର୍ଡିଂ ଦୁର୍ନୀତିର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେୟର କହିଛନ୍ତି।
ହାରାହାରି 17 ବର୍ଷ ହେଲାଣି ଏମାନେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଇକି ଆତ୍ମସାତ କରିଛନ୍ତି। ଲୋକାଲ ବିଧାୟକ, ମ୍ୟୁନିସିପାଲିଟି ପ୍ରଶାସନ ଏବଂ କମିଶନର ମହୋଦୟ ଏଇଟା ସମସ୍ତ ସମ୍ପୃକ୍ତ ଅଛନ୍ତି ଏବଂ ମେୟର ବି ଅଛନ୍ତି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ଅଛନ୍ତି। ହାରାହାରି ଏମାନେ ଯେଉଁ ଏନକ୍ୱାରି କରେ, ଯେଉଁ ଏନକ୍ୱାରି ରିପୋର୍ଟ କମିଶନର ପାଖରେ ଅଛି, ଏମାନେ ସେମାନେ ଦେଖାଉନାହାନ୍ତି। ଯେଉଁଟା ଆଜି ମୁଁ କାଉନସିଲ ମିଟିଂ ପଚାରିଲି, କିନ୍ତୁ ଶାସକ ଦଳର ଯେଉଁ ବହୁମତ ଅଛି ବୋଲିକି ସେମାନେ ଆମ ଉପରେ ଚଢ଼ି ଯାଉଛନ୍ତି, ଖରାପ ଭାଷା, ଅଶ୍ଳୀଳ ଭାଷା ଗାଳି ଦେଉଛନ୍ତି। ହାରାହାରି 3 ଲକ୍ଷ ସ୍କୋୟାର ଫିଟ୍ ଚୋରି ହେଇଛି।
ଯେହେତୁ ଏତେ ପ୍ରକାର ଆଲିଗେସନ୍ ସେ ଲିଖିତ ଆକାରରେ ଦେଉଛନ୍ତି, ଆମ ଅଫିସରମାନଙ୍କୁ ମୁଁ ନିଶ୍ଚୟ ତାଗିଦ କରିବି। ଯେହେତୁ ଏତେ ଲେବୁଲରେ ଆସୁଛି କଥାଟା, କାହିଁକି କଟକ ମହାନଗର ନିଗମ କାହିଁକି ସବୁବେଳେ ଏଇ ପ୍ରକାର ତଦନ୍ତ କରାଯିବ।
ପୁରୀ ସମୁଦ୍ରରୁ ଉଦ୍ଧାର ହୋଇଛି ବିରଳ ପ୍ରଜାତିର ମାଛ। ବୈଜ୍ଞାନିକମାନେ ଏହି ବିରଳ ପ୍ରଜାତିର ମାଛ ଉପରେ ରିସର୍ଚ୍ଚ କରିବା ପରେ ଏହା ବ୍ଲୁ ରିଙ୍ଗ ଏଞ୍ଜେଲ୍ସ ଏବଂ ଟାଇଗର ସାର୍କ ବୋଲି ଜଣାପଡ଼ିଛି। ବ୍ଲୁ ରିଙ୍ଗ ଏଞ୍ଜେଲ୍ସର ପ୍ରସ୍ଥ 35 ସେଣ୍ଟିମିଟର, ଏହାର ଓଜନ 1 କିଲୋ 700 ଗ୍ରାମ।
ବ୍ଲୁ ରିଙ୍ଗ ଏଞ୍ଜେଲ୍ସକୁ ପୁରୀ ପେଣ୍ଠକଟା ସମୁଦ୍ରରୁ ଉଦ୍ଧାର କରାଯାଇଥିବା ବେଳେ ଟାଇଗର ସାର୍କକୁ ଅସ୍ତରଙ୍ଗ ସମୁଦ୍ରରୁ ଉଦ୍ଧାର କରାଯାଇଛି। ଦିନକୁ ଦିନ ପୁରୀ ସମୁଦ୍ରରୁ ବିରଳ ପ୍ରଜାତିର ସାମୁଦ୍ରିକ ପ୍ରାଣୀ ଉଦ୍ଧାର କରାଯାଉଥିବା ବେଳେ ସେମାନଙ୍କର ସୁରକ୍ଷା ଦିଗରେ ସରକାର ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇବା ଆବଶ୍ୟକତା ରହିଛି। ଗୋପାଳପୁର ଏବଂ ଦୀଘାରେ ସାମୁଦ୍ରିକ ଆକ୍ୱାରିୟମ ରହିଥିବା ବେଳେ ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ଏହାର ଆବଶ୍ୟକତା ଥିବା ବୈଜ୍ଞାନିକ ଉପଲବ୍ଧ କରିଛନ୍ତି। ଏହି ଦୁଇ ପ୍ରଜାତିର ମାଛକୁ ସେଣ୍ଟ୍ରାଲ ମେରାଇନ୍ ଫିସରିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ରଖାଯାଇ ଏହା ଉପରେ ଗବେଷଣା ଚାଲିଛି।
ତା ନାଁ ବୈଜ୍ଞାନିକମାନେ କହୁଛନ୍ତି କ'ଣ ବ୍ଲୁ ରିଙ୍ଗ ଏଞ୍ଜେଲ ବୋଲି କହୁଛନ୍ତି, କିନ୍ତୁ ସେ ଯେତେବେଳେ ଦେଖିଲୁ ଆମେ ଗୋଟେ ଭିନ୍ନ ପ୍ରକାର ମାଛ, ତେଣୁ ସେଇ ମାଛଟା ଆମର ମତ୍ସ୍ୟଜୀବୀମାନେ ଆଣି ମାନେ ମତ୍ସ୍ୟ ବିଭାଗରେ, ସେଣ୍ଟ୍ରାଲ ମତ୍ସ୍ୟ ବିଭାଗରେ ସେଇଟାକୁ ହ୍ୟାଣ୍ଡ ଓଭର କରିଛନ୍ତି ଯେ ଏଇଟା ଆକ୍ଚୁଆଲି କ'ଣ ବୋଲି। ଆଉ ଗୋଟେ ସାର୍କ ମଧ୍ୟ ସେମିତି ଗୋଟେ ପଡ଼ିଥିଲା, ଗୋଟେ ଟାଇଗର ସାର୍କ କରିକି, କିନ୍ତୁ ସେଇଟାକୁ ପର୍ଟିକୁଲାର ସାର୍କ ଫିସିଂ କରାଯାଇନି, ସେ ଜାଲ ଭିତରେ ହଠାତ୍ ସେଇଟା ପଶି ଆସିଛି।
ବର୍ତ୍ତମାନ ଦୁଇଟା ମାଛ ଆମେ ପାଇଛୁ। ଗୋଟେ ହେଉଛି ଟାଇଗର ସାର୍କ, ସେଟା ହେଉଛି ଗାଲିଓ ସାର୍କ, ତାର ସାଇଣ୍ଟିଫିକ୍ ନାମଟା ହେଉଛି ଗାଲିଓ ସାର୍କ ଦ କ୍ୟୁଭେରି, ସେଟା କାର୍କାରେଣ୍ଟ ସାର୍କ ଗୋଟେ। ଆଉ ଗୋଟେ ହେଉଛି ପାମାକାନ୍ଥସ୍ ଆନୁଲାରିସ୍, ସେଟା ଗୋଟେ ମେରାଇନ୍ ଏଞ୍ଜେଲ ଫିସ୍ ଟାଇପ୍ର, ଅର୍ଣ୍ଣାମେଣ୍ଟାଲ ଫିସ୍, ସାମୁଦ୍ରିକ ଆକ୍ୱାରିୟମ୍ ମାନଙ୍କରେ ରଖାହେଉଛି ତାକୁ, ଅର୍ଣ୍ଣାମେଣ୍ଟାଲ ଫିସ୍ କହୁଛନ୍ତି ତାକୁ। ସେଇଟା ବହୁତ ବଡ଼ ହୁଏ, କିନ୍ତୁ ଆମ ପାଖରେ ବି ଗୋଟେ ବଡ଼ ସ୍ପେସିସ୍ଟେ ଅଛି।
ଭଙ୍ଗା ଜୀବନୀ ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁରରେ ଥିବା ଘର, ଏହି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲାପାଳ କହିଛନ୍ତି, ଅହମିଆ ସାହିତ୍ୟର ଯୁଗସ୍ରଷ୍ଟା ଭାବେ ପରିଚିତ ବେଜବରୁଆଙ୍କ ଘର ଭଙ୍ଗା ହେବନି, ଆମେ ତାକୁ ସଂରକ୍ଷଣ କରିବୁ। ମହାନଦୀ ସେତୁକୁ ଆପ୍ରୋଚ୍ କାମ ଚାଲୁ ରହିବ, ବେଜବରୁଆଙ୍କ ଘରକୁ ଏହା ପ୍ରଭାବ ପକାଇବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବେଜବରୁଆଙ୍କ ଘରକୁ ନ ଭାଙ୍ଗିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ ସୋନୱାଲ। ଆଧୁନିକ ଅହମିଆ ସାହିତ୍ୟର ରସରାଜ ଭାବେ ଜଣାଶୁଣା ଲକ୍ଷ୍ମୀନାଥ 1917ରୁ 1932 ପର୍ଯ୍ୟନ୍ତ ସମ୍ବଲପୁରରେ ଥିବା ଏହି ଘରେ ରହୁଥିଲେ। ଏହାପରେ ସେ କୋଲକାତା ଚାଲିଯାଇଥିଲେ। ତାଙ୍କ କଲମ ମୁନରୁ ନିଃସୃତ ବିଭିନ୍ନ ଗଳ୍ପ, କବିତା ଏବଂ ଉପନ୍ୟାସ ମାଧ୍ୟମରେ ଅହମିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ଲକ୍ଷ୍ମୀନାଥ। ଏପରିକି ତାଙ୍କ ଲେଖନୀରେ ସମ୍ବଲପୁରୀ ଭାଷାର ମହକ ମଧ୍ୟ ପରିଲକ୍ଷିତ ହୋଇଥିଲା। ତେଣୁ ତାଙ୍କର ଏହି ସ୍ମାରକୀକୁ ସୁରକ୍ଷିତ ରଖିବାକୁ ଦାବି କରିଛନ୍ତି ଆସାମର ବିଭିନ୍ନ ସାହିତ୍ୟ ଏବଂ ସାଂସ୍କୃତିକ ସଂଗଠନ। ଏପରିକି ଉକ୍ତ ଐତିହାସିକ ଘରକୁ ଏକ ମ୍ୟୁଜିୟମରେ ପରିଣତ କରିବାକୁ ଦାବି କରିଛି ଅଲ୍ ଆସାମ ଛାତ୍ର ସଂଘ।
ବେସିକଲି हमारा ସମ୍ବଲପୁରରେ ଗୋଟେ ଚୌକ ଅଛି, ନେଲସନ ମଣ୍ଡେଲା ଚୌକ, ଯୋଉଥିରେ କି ଆମର ଆସାମର ବହୁତ ବଡ଼ ଯୋଉ ପୋଏଟ୍ ଅଛନ୍ତି, ଯୋଉ ଥିଲେ ବେଜବରୁଆ, ତାଙ୍କର ଗୋଟେ ରେଷ୍ଟ ହାଉସ୍ ଅଛି और ସେଇଠି ସେ ଆସିକରିକି ରହୁଥିଲେ और କିଛି ସମ୍ ଇୟର୍ସ ସେ ସେଇଠି ରହି କରିକି ତାଙ୍କର ଜିନିଷ କରୁଥିଲେ। ତ ବେସିକଲି ବର୍ତ୍ତମାନ हमारा जो ସେକେଣ୍ଡ ବ୍ରିଜ ଓଭର ମହାନଦୀ ଡେଭଲପ ହେଉଛି, ତାର ଆପ୍ରୋଚ ସେଇ ଜାଗା ପାଖରେ ଯାଉଛି, ବଟ୍ ଯୋଉ ଜାଗାରେ ସେମାନେ ସେ ରହୁଥିଲେ ସେ ଜାଗାକୁ ଆମେ କୌଣସି କଣ୍ଡିସନରେ ଡ୍ୟାମେଜ ବା କିଛି କରିବା ନାହିଁ। ଇନଫ୍ୟାକ୍ଟ ଆମେ ତାକୁ କନଜର୍ଭ କରିବା ପାଇଁ ଷ୍ଟେପ୍ ନେବା ପାଇଁ ପ୍ଲାନ୍ କରୁଛୁ। और जो हमारा जो ମହାନଦୀ ବ୍ରିଜର ଆପ୍ରୋଚ ହବ, ତାର ୟାର ସାଙ୍ଗରେ କିଛି ଲିଙ୍କ ନାହିଁ और अंडर नो ସରକମଷ୍ଟାନ୍ସ ତାଙ୍କର जो ହେରିଟେଜ ଅଛି, ତାଙ୍କର जो କଲଚରାଲ ସିଗ୍ନିଫିକାନ୍ସ ଅଛି, ତାକୁ ଡ୍ୟାମେଜ କୌଣସି କଣ୍ଡିସନରେ କରାଯିବ ନାହିଁ। ତାକୁ କନଜର୍ଭ କରିବା ପାଇଁ ଷ୍ଟେପ୍ସ ନେବା ପାଇଁ ଆମେ ପ୍ଲାନିଂ କରୁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ନାଗରିକ କମିଟି ପକ୍ଷରୁ ସମ୍ବଲପୁର କଚେରୀ ଛକରେ ଧାରଣା ଦିଆଯାଇଥିଲା। ଫଳରେ ବିଚାରପତିମାନେ କୋର୍ଟ ଯାଇ ନପାରି ଫେରିଯାଇଥିଲେ, ଯେଉଁଥିପାଇଁ କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା। ନାଗରିକ କମିଟି ସହିତ ଧାରଣାରେ ସାମିଲ ହୋଇଥିଲେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଆସନ୍ତା ନଭେମ୍ବର 10 ତାରିଖ ଦିନ ଏହି ପ୍ରସଙ୍ଗରେ ନାଗରିକ କମିଟି ଡାକରାରେ ହାଇକୋର୍ଟରେ ମଧ୍ୟ ଧାରଣା ଦିଆଯିବ।
9 ତାରିଖ ଦିନ ଆମେ ଗୋଟେ ମୋଟରସାଇକେଲ ର୍ୟାଲିର ଆୟୋଜନ କରିଛୁ। ସେମାନେ ସମଲେଶ୍ୱରୀ ମନ୍ଦିରରୁ 9 ତାରିଖ କଟକ ଅଭିମୁଖେ ଯାତ୍ରା କରିବେ ଏବଂ ଢେଙ୍କାନାଳରେ ନାଇଟ୍ ହଲ୍ଟ ଅଛି। ତାପରେ 10 ତାରିଖ ସକାଳେ ସେମାନେ କଟକ ଅଭିମୁଖେ ଯାତ୍ରା କରିବେ। ଆମେ ଯାହା ଦେଖୁଛୁ, ଆମର ଯାହା ପ୍ରୋଗ୍ରେସ୍ ଚାଲିଛି, ମୋଷ୍ଟ ପ୍ରୋବାବଲି 150ରୁ 200 ଅନୁଷ୍ଠାନ ଆଗଭର ଅଛନ୍ କଟକକୁ ଯିବାର ଲାଗି।
ନିଶ୍ଚିତ ଭାବେ ସମର୍ଥନ ରହିଛି, ଯେଟା ଜେନୁଇନ୍ ଡିମାଣ୍ଡ ଆମର, ତେଣୁ ଏଇ ଡିମାଣ୍ଡ ପାଇଁ ରହିବ। ଆମେ ଆକ୍ଚୁଆଲି କହିଲି ଗୋଟେ କଥା ପରା, ଆମେ ଲୋକାଲ ଇଣ୍ଟରେଷ୍ଟ ଦେଖିବୁ, ଆମର ଲୋକଙ୍କର ଇଣ୍ଟରେଷ୍ଟ ଦେଖିବୁ, ସେଇଟା ହେଉଛି ଆମର ପ୍ରଥମ ମୂଳ କାମ।
କେୟାର ହସ୍ପିଟାଲରେ ଖୋଲିଲା ବ୍ରେନ୍ ଷ୍ଟ୍ରୋକ୍ କ୍ଲିନିକ୍। ଏହି ଉନ୍ନତମାନର କ୍ଲିନିକ୍ର ଇଲେକ୍ଟ୍ରୋଏନସେଫାଲୋଗ୍ରାଫି ଲାବୋରେଟୋରୀର ସହିତ ରେଡିଓଲୋଜିର ସେବା ରହିଛି। ଏହି କ୍ଲିନିକ୍ରେ ସ୍ନାୟୁ ବିଶେଷଜ୍ଞଙ୍କ ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ରୋଗୀମାନଙ୍କୁ 24 ଘଣ୍ଟିଆ ଉତ୍ତମ ଅତ୍ୟାଧୁନିକ ସେବା ଯୋଗାଇ ଦିଆଯିବ। ଶୁକ୍ରବାର ଏହି କ୍ଲିନିକ୍ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଆମର ଏଇ କେୟାର ହସ୍ପିଟାଲ ଯୋଉଟାକି।
ଧର୍ମମାସ କାର୍ତ୍ତିକର ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋଷ୍ଠାମୀ ଭାବେ ପାଳନ କରାଯାଇଛି। ଏହି ଅବସରରେ ଆଜି ପୁରୀ ଗୋବର୍ଦ୍ଧନ ପୀଠରୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟସ୍ଥ ଉତ୍ତର ପାର୍ଶ୍ୱ ମଠ ମଧ୍ୟରେ ହବିଷ୍ୟାଳୀମାନେ ଗୋମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଗୋବର୍ଦ୍ଧନ ପୀଠରେ ଗୋପୂଜନ, ଗୋମାତାଙ୍କୁ ଖାଦ୍ୟ ବଣ୍ଟନ ସହ ନୂତନ ବସ୍ତ୍ର ପରିଧାନ କରାଯାଇଛି। ହବିଷ୍ୟାଳୀମାନେ ଗୋମାତାଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇ ସିନ୍ଦୁର ଲଗାଇବା ସହ ଘାସ, ଶାଗ, ଫଳମୂଳ ଆଦି ପ୍ରଦାନ କରି ପୂଜାର୍ଚ୍ଚନା କରିଛନ୍ତି। ଗୋମାତାଙ୍କ ସୁରକ୍ଷା ପାଇଁ ପ୍ରତି ସ୍ତରରେ ଲୋକମାନେ ଗୋମାତାଙ୍କ ସେବା କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି।
गोवंश की पूर्ण रूप से रक्षा हो तभी भारत सैद्धांतिक धरातल पर स्वतंत्र देश गिना जा सकता है। हमारे पूर्वाचार्य महाभाग श्री निरंजन देव तीर्थ जी ने 72 दिनों तक गोवंश की रक्षा के लिए अनशन किया था।
ଆଜି ଗାଈଙ୍କର ଜନ୍ମଦିନ, ଗୋଷ୍ଠ ଅଷ୍ଟମୀ ଆଜି, ତେଣୁ ଆଜି ଆମେ ଗାଈମାନଙ୍କୁ ପୂଜା କରୁଛୁ। ଆଉ ସବୁ ହବିଶିଆଳି ପୂଜା କରୁଛୁ।